ସୋ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ welcome. ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସୋ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର। ଓକେ, ଓଡ଼ିଆ ଗ୍ରାମାରର ଏମିତି ଗୋଟେ ଟପିକ୍ ରହିଛି ଲିଙ୍ଗ। ଓକେ, ତା ଆମେ ଡିସ୍କସନ୍ କରିବା। ପ୍ରାୟ 1ରୁ 2 ମାର୍କ କ୍ୱେଶ୍ଚିନ୍ ଲିଙ୍ଗରୁ ଆସିଥାଏ। ଓକେ, ସୋ ଦେଖନ୍ତୁ, ଲିଙ୍ଗ ଆମେ କାହାକୁ କହିବା? ଦେଖନ୍ତୁ, ଲିଙ୍ଗ ଆମେ କାହାକୁ କହିବା? ତ ଦେଖନ୍ତୁ, ପୂର୍ବରୁ ଆମେ ଜାଣିଛେ, ଓକେ, ଯେକୌଣସି ପୁରୁଷ ପ୍ରାଣୀକୁ ବୁଝାଉଥିବା ପଦକୁ ଆମେ କ'ଣ କହିବା? ପୁଲିଙ୍ଗ ବୋଲି କହିବା। ସେମିତି ସ୍ତ୍ରୀ ପ୍ରାଣୀଙ୍କୁ ବୁଝାଉଥିବା ପଦକୁ କ'ଣ କହିବା? ସ୍ତ୍ରୀଲିଙ୍ଗ ବୋଲି କହିବା। ସେମିତି ପୁରୁଷ ବା ସ୍ତ୍ରୀ ଉଭୟଙ୍କୁ ବୁଝାଉଥିବା ପଦକୁ ଆମେ କ'ଣ କହିଥାଉ ନା ଆମେ ଉଭୟ ଲିଙ୍ଗ ବୋଲି କହିଥାଉ। ଓକେ, ଦେଖନ୍ତୁ, ଯେଉଁ ପଦ କୌଣସି ପୁରୁଷ ବା ସ୍ତ୍ରୀକୁ ବୁଝାଏ ନାହିଁ, ତାକୁ ଆମେ କ୍ଲିବଲିଙ୍ଗ ବୋଲି କହିଥାଉ। ଓକେ, କ୍ଲିବଲିଙ୍ଗ ବୋଲି କହିଥାଉ। ଦେଖନ୍ତୁ, ଯେଉଁ ପଦ କୌଣସି ପୁରୁଷ ପ୍ରାଣୀକୁ ବୁଝାଉଥିଲେ ତାକୁ ଆମେ ପୁଲିଙ୍ଗ ବୋଲି କହିବା। ଯେଉଁ ପଦ କୌଣସି ସ୍ତ୍ରୀ ପ୍ରାଣୀକୁ ବୁଝାଉଥିଲେ ତାକୁ ଆମେ ସ୍ତ୍ରୀଲିଙ୍ଗ ବୋଲି କହିବା। ଓକେ, ଯେଉଁ ପଦ କୌଣସି ପୁରୁଷ ବା ସ୍ତ୍ରୀ ପ୍ରାଣୀକୁ ବୁଝାଉଥିଲେ ତାକୁ ଆମେ ଉଭୟ ଲିଙ୍ଗ ବୋଲି କହୁଛେ। ଓକେ, ଯଦି ଯେଉଁ ପଦ କୌଣସି ପୁରୁଷ କିମ୍ବା ସ୍ତ୍ରୀ ପ୍ରାଣୀଙ୍କୁ ବୁଝାଏ ନାହିଁ, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କ୍ଲିବଲିଙ୍ଗ ବୋଲି କହିଥାଉ। ଓକେ, ଲିଙ୍ଗ ହେଉଛି ଆମର କେତେ ପ୍ରକାର ରହିଛି? ଦେଖନ୍ତୁ, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ ଆଉ ଗୋଟେ କ୍ଲିବଲିଙ୍ଗ। ଓକେ, ଚାରି ପ୍ରକାର ରହିଛି ଆମର ଲିଙ୍ଗ ହେଉଛି ଚାରି ପ୍ରକାର ରହିଛି। ଓକେ, ପୁଲିଙ୍ଗ ଆମେ କାହାକୁ କହିଥାଉ? ଯେଉଁ ପଦ କୌଣସି ପୁରୁଷ ପ୍ରାଣୀକୁ ବୁଝାଉଥିଲେ ତାକୁ ଆମେ ପୁଲିଙ୍ଗ ବୋଲି କହିଥାଉ। ଓକେ, ସ୍ତ୍ରୀଲିଙ୍ଗ କାହାକୁ କହିଥାଉ? ଯେଉଁ ପଦ କୌଣସି ସ୍ତ୍ରୀ ପ୍ରାଣୀକୁ ବୁଝାଉଥିଲେ ତାକୁ ଆମେ ସ୍ତ୍ରୀଲିଙ୍ଗ ବୋଲି କହିଥାଉ। ଓକେ, ଉଭୟ ଲିଙ୍ଗ କାହାକୁ କହିଥାଉ? ଦେଖନ୍ତୁ, ଯେଉଁ ପଦ ପୁରୁଷ ବା ସ୍ତ୍ରୀଙ୍କୁ ବୁଝାଉଥିଲେ ତାକୁ ଆମେ କ'ଣ କହିଥାଉ? ଉଭୟ ଲିଙ୍ଗ ବୋଲି କହିଥାଉ। ଓକେ, ଯଦି ଯେଉଁ ପଦ କୌଣସି ପୁରୁଷ ବା ସ୍ତ୍ରୀକୁ ବୁଝାଏ ନାହିଁ, ତାକୁ ଆମେ କ'ଣ କହିଥାଉ? କ୍ଲିବଲିଙ୍ଗ ବୋଲି କହିଥାଉ। ଓକେ, କ୍ଲିବଲିଙ୍ଗ ବୋଲି କହିଥାଉ। ଓକେ, ତ ଦେଖନ୍ତୁ, ପୁଲିଙ୍ଗ ଜଗନ୍ନାଥ, ଗୋପାଳ, ବାପା, ଭାଇ, ମାମୁଁ, ଯୁବକ, ପୁଅ, ଓକେ, ବାଳକ, ଦେବ, ରାଜା, ସିଂହ, ଓକେ, ବାଘ, ହାତୀ, ହରିଣ ଇତ୍ୟାଦି। ଏଇସବୁକୁ ଆମେ କ'ଣ କହିଥାଉ ନା ପୁଲିଙ୍ଗ ବୋଲି କହିଥାଉ। ଓକେ, ପୁଲିଙ୍ଗ ବୋଲି କହିଥାଉ। ଓକେ, ଦେଖନ୍ତୁ, ସ୍ତ୍ରୀଲିଙ୍ଗ ଲକ୍ଷ୍ମୀ ହେଇଗଲା, ସାବିତ୍ରୀ, ବାଳିକା, ଝିଅ, ମା, ମାଇ, କୁଡ଼ି, ଆଈ, ବାଳିକା, ଓକେ, ଗାୟତ୍ରୀ, ସାବିତ୍ରୀ, ସିଂହୀ, ଓକେ, ହରିଣୀ, ମୟୂରୀ, ଓକେ, ବାଘୁଣୀ ଇତ୍ୟାଦି। ଓକେ, ଏଗୁଡ଼ିକୁ କ'ଣ କହିଥାଉ ନା ସ୍ତ୍ରୀଲିଙ୍ଗ ବୋଲି କହିଥାଉ। ଓକେ, ସ୍ତ୍ରୀଲିଙ୍ଗ ବୋଲି କହିଥାଉ। ଓକେ, ତ ଦେଖନ୍ତୁ ଉଭୟ ଲିଙ୍ଗ। ଦେଖନ୍ତୁ ଛୁଆ। ଓକେ, ଛୁଆ, ଛୁଆ ହେଉଛି ଗୋଟେ ଉଭୟ ଲିଙ୍ଗ। ଛୁଆ ପିଲା, ଶିଶୁ, କୁଆ, କୋଇଲି, ଚଢ଼େଇ, ଛେଳି, ଓକେ, ଗୋରୁ, କର୍ମୀ, ଓକେ, ଯାତ୍ରୀ, ଲୋକ, ଏଇସବୁକୁ ଆମେ କ'ଣ କହିଥାଉ? ଉଭୟ ଲିଙ୍ଗ ବୋଲି କହିଥାଉ। ଓକେ, ଉଭୟ ଲିଙ୍ଗ ବୋଲି କହିଥାଉ। ଦେଖନ୍ତୁ କ୍ଲିବଲିଙ୍ଗ। କ୍ଲିବଲିଙ୍ଗ ହେଇଗଲା, ଦେଖନ୍ତୁ, ଧାନ, ଚାଉଳ, ଏହାର କୌଣସି ଲିଙ୍ଗ ଥାଉଛି କିରେ? ନାହିଁ। ଓକେ, ତେଣୁ ଆମେ କ୍ଲିବଲିଙ୍ଗ ବୋଲି କହୁଛେ। ଓକେ, ଏହାର କୌଣସି ପୁରୁଷ ବା ସ୍ତ୍ରୀ ରହୁଛି କି? ନାହିଁ। ଓକେ, ତେଣୁ ଆମେ କ୍ଲିବଲିଙ୍ଗ ବୋଲି କହୁଛେ। ଓକେ, ଧାନ, ଚାଉଳ, ମାଟି, ପାଣି, ପବନ, ସୁନା, ରୂପା, ଲୁହା, ଓକେ, ତମ୍ବା, ଛତା, ମୋବାଇଲ, ବୁଝାପଡ଼ୁଛି? ଦେଖନ୍ତୁ ବହି, ଖାତା, କଲମ, ଓକେ, କୋଇଲା, ଓକେ, ଗଛ, ତେଲ, ଏଇସବୁରୁ କୌଣସି ପୁରୁଷ ବା ସ୍ତ୍ରୀ ପ୍ରାଣୀକୁ ବୁଝାଉଛି କିରେ? ନାହିଁ। ସୋ that ଆମେ କ'ଣ କହୁଛେ? ତାକୁ ଆମେ କ୍ଲିବଲିଙ୍ଗ ବୋଲି କହୁଛେ। ଓକେ, କ୍ଲିବଲିଙ୍ଗ ବୋଲି କହୁଛେ। ଓକେ, ଦେଖନ୍ତୁ, ବିଶେଷ୍ୟ, ସର୍ବନାମ ଓ ବିଶେଷଣ ପଦର ଲିଙ୍ଗ ବିଚାର କରାଯାଏ। ଓକେ, ବିଶେଷ୍ୟ କିମ୍ବା ସର୍ବନାମ ଓ ବିଶେଷଣ ପଦର ଲିଙ୍ଗ ବିଚାର କରାଯାଏ। ଓକେ, ବିଶେଷ୍ୟ ପଦର ଅର୍ଥକୁ ନେଇ ତା ଚାରି ଭାଗରେ ବିଭକ୍ତ କରାଯାଇଛି। ଓକେ, ସେଟା ହେଉଛି ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ ଆଉ କ୍ଲିବଲିଙ୍ଗ। ଓକେ, ବିଶେଷ୍ୟ ପଦର ଅର୍ଥକୁ ନେଇକି ଲିଙ୍ଗକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଓକେ, ଗୋଟେ ହେଲା ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ ଆଉ କ୍ଲିବଲିଙ୍ଗ। ଓକେ, ଦେଖନ୍ତୁ, ଉଦାହରଣ ଦେଖିବା। ଦେଖନ୍ତୁ, ଏମିତି କ୍ୱେଶ୍ଚିନ୍ ପଚାରି ଦେଇଥାଏ। ଦେଖନ୍ତୁ, ବତ୍ସର ସ୍ତ୍ରୀଲିଙ୍ଗ ରୂପ କ'ଣ? ଏମିତି ପଚାରିଥାଏ। ଦେଖନ୍ତୁ, ବତ୍ସର ସ୍ତ୍ରୀଲିଙ୍ଗ ରୂପ କ'ଣ ହେଇଯିବ? ବତ୍ସା। ଓକେ, ସେମିତି ସଭ୍ୟର ସ୍ତ୍ରୀଲିଙ୍ଗ ରୂପ କ'ଣ ଯଦି ପଚାରିଲେ କ'ଣ କରିବ? ସଭ୍ୟା। ଓକେ, ସଭ୍ୟା। ସେମିତି ଭଦ୍ର, ଭଦ୍ରର କ'ଣ ହେଇଯିବ? ଭଦ୍ରା। ଓକେ, ଶିଷ୍ୟର, ଓକେ, ଶିଷ୍ୟର ସ୍ତ୍ରୀଲିଙ୍ଗ ରୂପକ କ'ଣ ସେଟା ହେଉଛି ଶିଷ୍ୟା। ଓକେ, ସେମିତି ସୂତ, ସୂତର କ'ଣ? ସୂତା। ଓକେ, କିଣର କ'ଣ? କ୍ଷୀଣା। ଓକେ, ସେମିତି ଦକ୍ଷର, ଦକ୍ଷର ଦକ୍ଷା। ବାଳ, ବାଳର କ'ଣ? ବାଳା। ଓକେ, ଶିଷ୍ଟର କ'ଣ? ଶିଷ୍ଟର ହେଉଛି ଶିଷ୍ଟା। ଓକେ, ଶିଷ୍ଟର ଶିଷ୍ଟା ହେଇଯିବ। ଯଦି ଶିଷ୍ଟାର ପୁଲିଙ୍ଗ କ'ଣ, ଯଦି ପୁଲିଙ୍ଗ ରୂପ କ'ଣ ଯଦି ପଚାରେ, କ'ଣ କରିଦେବ? ଶିଷ୍ଟ କରିବ। ଓକେ, ଶିଷ୍ଟ। ଦେଖନ୍ତୁ, ଜ୍ୟେଷ୍ଠ, ଜ୍ୟେଷ୍ଠର କ'ଣ? ଜ୍ୟେଷ୍ଠା। ଦୁଷ୍ଟର କ'ଣ? ଦୁଷ୍ଟା। ବୃଦ୍ଧର କ'ଣ? ବୃଦ୍ଧା। ଓକେ, ପୂର୍ବର କ'ଣ? ପୂର୍ବା। ମୃତର କ'ଣ? ମୃତା। ଓକେ, ମୃତର ସ୍ତ୍ରୀଲିଙ୍ଗ ରୂପକ କ'ଣ? ମୃତା। ସେମିତି ଦ୍ୱିଜର ସ୍ତ୍ରୀଲିଙ୍ଗ ରୂପକ କ'ଣ ହେଇଯିବ? ଦ୍ୱିଜା। ସଦସ୍ୟ, ସଦସ୍ୟର କ'ଣ ହେଇଯିବ ସ୍ତ୍ରୀଲିଙ୍ଗ ରୂପକ? ସଦସ୍ୟା। ଓକେ, ସଦସ୍ୟର ପୁଲିଙ୍ଗ ରୂପକ କ'ଣ ହେଇଯିବ? ସଦସ୍ୟ। ଓକେ, ସେମିତି ବଂଶୀୟ, ବଂଶୀୟର କ'ଣ ହେଇଯିବ ସ୍ତ୍ରୀଲିଙ୍ଗ ରୂପକ? ସେଇଟା ହେଉଛି ବଂଶିଆ। ଓକେ, ସୁବର୍ଣ୍ଣର ସେମିତି ସୁବର୍ଣ୍ଣା ହେଇଯିବ। ଅତବାଗ୍ୟର ଅତବାଗ୍ୟା ହେଇଯିବ। ଗଣକର କ'ଣ ହେଇଯିବ? ଦେଖନ୍ତୁ, ଗଣିକା କିମ୍ବା ଗଣିକି ହେଇଯିବ। ଓକେ, ସେମିତି ଅତାଦର, ଅତାଦରର କ'ଣ ହେଇଯିବ? ଅତାଦରା ହେଇଯିବ। ଓକେ, ସ୍ତ୍ରୀଲିଙ୍ଗ ରୂପକ। ସେମିତି ସନାତ, ସନାତର ସ୍ତ୍ରୀଲିଙ୍ଗ ରୂପକ କ'ଣ ହେଇଯିବ? ସନାଥା। ଓକେ, ଶାସଦୀୟର ସ୍ତ୍ରୀଲିଙ୍ଗ ରୂପକ କ'ଣ ହେଇଯିବ? ଶାସଦିଆ। ଓକେ, ମହାୟସର ମହାଶୟ, ସରି, ମହାଶୟର କ'ଣ ହେଇଯିବ? ମହାଶୟା। ଓକେ, ଉତ୍ତରର ଉତ୍ତରା, ଦକ୍ଷିଣର ଦକ୍ଷିଣା, ପଶ୍ଚିମର ପଶ୍ଚିମା, ମଳିନର କ'ଣ? ମଳିନା। ଓକେ, ସେମିତି ବିନୀତର ବିନୀତା, ତନୟର କ'ଣ? ତନୟା। ନିପୁଣର କ'ଣ? ନିପୁଣା। କୁଟିଳର କ'ଣ? କୁଟିଳା। ଦୁର୍ବଳର କ'ଣ? ଦୁର୍ବଳା। କଳିକର କ'ଣ? କଳିକା। ସରଳର କ'ଣ? ସରଳା। ଚପଲର କ'ଣ? ଚପଳା। କନିଷ୍ଠର କ'ଣ? କନିଷ୍ଠା। ମଧ୍ୟମର କ'ଣ? ମଧ୍ୟମା। ଓକେ, ପ୍ରଥମର ସ୍ତ୍ରୀଲିଙ୍ଗ ରୂପ କ'ଣ ହେଇଯିବ? ପ୍ରଥମା ହେଇଯିବ। ଓକେ, ପ୍ରଥମା ହେଇଯିବ। ଦେଖନ୍ତୁ, ପ୍ରତ୍ୟକ୍ଷର କ'ଣ? ପ୍ରତ୍ୟକ୍ଷ, ପ୍ରତୀଚି। ଓକେ, ଅବାଚର କ'ଣ ହେଇଯିବ? ଅବାଚି ହେଇଯିବ। କୁମାରର କୁମାରୀ, ମୁତୁରାର ମୁତୁରୀ, ଟକାର ଟକି। ଓକେ, ଚତୁରର କ'ଣ? ଚତୁରୀ। ମୟୂରର ମୟୂରୀ। ଓକେ, ଭଲ୍ଲୁକର କ'ଣ? ଭଲ୍ଲୁକୀ। ତରୁଣର କ'ଣ? ତରୁଣୀ। ଓକେ, କୃପଣର କ'ଣ? କୃପଣୀ। ମାନବର କ'ଣ? ମାନବୀ। ମହିଷର କ'ଣ? ମହିଷୀ। ଷୋଡ଼ଶର କ'ଣ? ଷୋଡ଼ଶୀ। ଦଶମର କ'ଣ? ଦଶମୀ। ରଜକର କ'ଣ? ରଜକୀ। ବ୍ରାହ୍ମଣର କ'ଣ? ବ୍ରାହ୍ମଣୀ। ଓକେ, ଦେବର କ'ଣ? ଦେବୀ। ଓକେ, ବ୍ରାହ୍ମଣର ଚଣ୍ଡାଳ କରିବେନି। ଓକେ, ବ୍ରାହ୍ମଣୀ ହେଇଯିବ। ଓକେ, ପାଞ୍ଚାଳର କ'ଣ? ପାଞ୍ଚାଳୀ। ଘଟକର କ'ଣ? ଘଟକୀ। ଶୃଗାଳର କ'ଣ? ଶୃଗାଳୀ। ଓକେ, ଅରିଣର କ'ଣ? ଅରିଣୀ। ସେମିତି ରାକ୍ଷସର ରାକ୍ଷସୀ। ଓକେ, ପିଶାଚର କ'ଣ? ପିଶାଚୀ। ଓକେ, ମୃସ୍ମୟର କ'ଣ? ମୁସ୍ମୟୀ। ଓକେ, ତନ୍ମୟର କ'ଣ? ତନ୍ମୟୀ। ନିଶାଚରର କ'ଣ? ନିଶାଚରୀ। ଓକେ, ସହଚରର କ'ଣ? ସହଚରୀ। ଓକେ, ସୋ ଦେଖନ୍ତୁ, ଏଇଟା ଓଡ଼ିଆ। ଓକେ, ଏଇଟା ହେଉଛି ସାରସ୍ୱତ ଓଡ଼ିଆ ଗ୍ରାମାରର। ଓକେ, ଦେଖନ୍ତୁ, ସାରସ୍ୱତ ଓଡ଼ିଆ ଗ୍ରାମାରର ଏଇଟା ଦେଖନ୍ତୁ। ଓକେ, ତ ଏମିତି ପୁଲିଙ୍ଗର ସ୍ତ୍ରୀଲିଙ୍ଗ ରୂପ ନିର୍ଦ୍ଧାରଣ କରିପାରିବା। ଓକେ, ତ କୋଶ୍ଚିନ୍ ଏମିତି ପଚାରିଥାଏ, ପୁଲିଙ୍ଗର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ କିମ୍ବା ସ୍ତ୍ରୀଲିଙ୍ଗର ପୁଲିଙ୍ଗ ରୂପକ କ'ଣ ହେଇଯିବ, ଏମିତି କୋଶ୍ଚିନ୍ ପଚାରି ଦେଇଥାଏ। ଓକେ, ଗୋଟେ ଶବ୍ଦରେ ପଚାରିଥାଏ, ଯେମିତି କିଶୋରୀର ପୁଲିଙ୍ଗ ରୂପକ କ'ଣ ହେଇଯିବ? କିଶୋର ହେଇଯିବ। ସେମିତି ନଗରର କ'ଣ? ନଗରୀ। ଓକେ, ସେମିତି ଶୁକ, ଶୁକର କ'ଣ ହେଇଯିବ? ଶୁକର ସ୍ତ୍ରୀଲିଙ୍ଗ ରୂପ କ'ଣ ହେଇଯିବ? ଶୁକି ହେଇଯିବ। ଓକେ, ଚତୁରର କ'ଣ ହେଇଯିବ? ଚତୁରୀ ହେଇଯିବ। ଓକେ, ଶବରର କ'ଣ ସ୍ତ୍ରୀଲିଙ୍ଗ ରୂପକ? ସେଇଟା ହେଉଛି ଶବରୀ ହେଇଯିବ। ଓକେ, ସେମିତି ଅବାଚର କ'ଣ ହେଇଯିବ? ଅବାଚର ସ୍ତ୍ରୀଲିଙ୍ଗ ରୂପ କ'ଣ ହେଇଯିବ? ସେଇଟା ହେଉଛି ଅବାଚୀ। ଓକେ, ତ ସୋ ଦେଖନ୍ତୁ, ଯେଉଁମାନଙ୍କୁ ଭିଡ଼ିଓ ଦେଖି ଭଲ ଲାଗୁଥିଲା, ଲାଇକ୍ ଗୋଟେ କରିଦିଅନ୍ତୁ। ଓକେ, ଚ୍ୟାନେଲରେ ଯଦି ନୂଆ କରି ଭିଜିଟ୍ କରିଥିଲେ, ଦୟାପୂର୍ବକ ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କର ସବସ୍କ୍ରାଇବ୍ ବହୁତ ମୋଟିଭେଟ୍ କରିଥାଏ। ଓକେ, ସୋ ଦେଖନ୍ତୁ, ଓକେ, ଏକଦଶର ଏକାଦଶୀ, ରଚକର ରଚକୀ, ଓକେ, ନର୍ତ୍ତକର ନର୍ତ୍ତକୀ। ଓକେ, ପୁଲିଙ୍ଗର ସ୍ତ୍ରୀଲିଙ୍ଗ ରୂପ। ଓକେ, ନାପିତର ନାପିତି, କପତର କପତି, ରାକ୍ଷସର ରାକ୍ଷସୀ। ଓକେ, ଦେଖନ୍ତୁ, ତା ସହିତ ଦେଖନ୍ତୁ, ବଳଶାଳୀର କ'ଣ? ବଳଶାଳିନୀ। ଅଭିମାନୀର କ'ଣ? ଅଭିମାନିନୀ। ଓକେ, ଅଧିକାରୀର କ'ଣ? ଅଧିକାରିଣୀ। ଓକେ, ବ୍ରହ୍ମାର ବ୍ରହ୍ମାଣୀ, ରୁଦ୍ରର ରୁଦ୍ରାଣୀ, ଘାସିର କ'ଣ? ଘାସିଆଣୀ। ଓକେ, ଆଳିର ଆଳିଆଣୀ, ଚାକରର ଚାକରାଣୀ, ଠାକୁର ଠାକୁରାଣୀ, ମାଲିର ମାଲିକାଣୀ। ଓକେ, ମେହେନ୍ତର କ'ଣ? ମେହେନ୍ତରାଣୀ। ଓକେ, ଓକିଲର କ'ଣ? ଓକିଲାଣୀ। ଓକେ, ସାହେବର କ'ଣ? ସାହେବାଣୀ। ଓକେ, ମହାନ୍ତିର କ'ଣ? ମହାନ୍ତିଣୀ। ମାଲିକର ମାଲିକାଣୀ, ବବର ବବାଣୀ। ଓକେ, ବରୁଣର ବରୁଣାଣୀ। ଓକେ, ଗୋସାଇଁର କ'ଣ? ଗୋସାମିଣୀ। ଓକେ, ସାଆନ୍ତାର ସାଆନ୍ତାଣୀ। ଓକେ, ସେମିତି ଶିବର ଶିବାନୀ, ମୃଡ଼ର ମୃଡ଼ାଣୀ। ଓକେ, ତେଲିର ତେଲିଆଣୀ। ଓକେ, ଓଡ଼ିଆର ଓଡ଼ିଆଣୀ। ଓକେ, ଡାକ୍ତର ଡାକ୍ତରାଣୀ, ମାଷ୍ଟର ମାଷ୍ଟରାଣୀ। ଓକେ, ବାଉରୀର ବାଉରାଣୀ। ଓକେ, ପଣ୍ଡାର ପଣ୍ଡିଆଣୀ। ଓକେ, ବାରିକର ବାରିକାଣୀ। ତ ଏମିତି ରୂପକ ହେଇଯାଇଥାଏ। ଓକେ, ସୋ ଯେଉଁ ପିଲାମାନଙ୍କୁ ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦିଅନ୍ତୁ, ତା ସହିତ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିଲେ ଦୟାପୂର୍ବକ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ସୋ ରହୁଛି, ବାଇ ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।